କେନ୍ଦ୍ର ସରକାରଙ୍କ ଅଗ୍ନିପଥ ସ୍କିମ୍କୁ ନେଇ ବଢୁଛି ହିଂସା। ବିଭିନ୍ନ ରାଜ୍ୟରେ ବିରୋଧ ଏବଂ ଆନ୍ଦୋଳନ ତେଜିବାରେ ଲାଗିଛି। ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀକୁ ବ୍ୟାପିଛି ଆନ୍ଦୋଳନ। ବିହାରରେ ଉତ୍ତ୍ୟକ୍ତ ପ୍ରତିବାଦକାରୀ ଭଭୁଆ ରୋଡ ରେଳ ଷ୍ଟେସନରେ ଇଣ୍ଟରସିଟି ଏକ୍ସପ୍ରେସରେ ଝରକା କାଚକୁ ପିଟି ଭାଙ୍ଗି ପକାଇବା ସହ ଗୋଟିଏ ବଗିରେ ନିଆଁ ଲଗାଇ ଦେଇଛନ୍ତି। ବିହାର 8ଟି ଜିଲ୍ଲାରେ ଆନ୍ଦୋଳନ ହିଂସାର ରୂପ ନେଇଛି। ଏବେ ଏହି ହିଂସା ବଢୁଥିବା ଦେଖି ପୂର୍ବ କେନ୍ଦ୍ରୀୟ ରେଳବାଇର 22ଟି ଟ୍ରେନ୍ ବାତିଲ ହୋଇଛି ଏବଂ 29ଟି ଟ୍ରେନ୍ ପ୍ରଭାବିତ ହୋଇଛି। ଏହା ବ୍ୟତୀତ 5ଟି ଟ୍ରେନ୍ର ସମୟ ବଦଳାଇ ଦିଆଯାଇଛି। ରେଳଧାରଣା ଉପରେ ଆସବାବପତ୍ର ପକାଇ ପ୍ରତିବାଦକାରୀ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣ ଜନତା ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ରେଳରାସ୍ତା ଫାଙ୍କା କରିବା ଲାଗି ପୋଲିସ ପ୍ରତିବାଦକାରୀମାନଙ୍କୁ ତଡ଼ି ଦେବାକୁ ଉଦ୍ୟମ କରୁଥିବା ବେଳେ ଗଣ୍ଡଗୋଳ ଘଟିଥିଲା। ସରକାର କହିଛନ୍ତି, ଅଗ୍ନିବୀରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଏବଂ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ସେହିପରି ସେମାନଙ୍କୁ କେନ୍ଦ୍ରୀୟ ଆର୍ମ ଫୋର୍ସ ଓ ରାଜ୍ୟ ପୋଲିସ ବିଭାଗରେ ଗୁରୁତ୍ୱ ଦିଆଯିବ। ଏହା ବାଦ ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର ସଫେଇ ରଖିଛନ୍ତି। ଏହି ଯୋଜନାକୁ ନେଇ କିଛି ପୂର୍ବତନ ସେନା ଅଧିକାରୀମାନେ ଆଶଙ୍କା କରିଥିଲେ ଯେ ରେଜିମେଣ୍ଟ ବାଇଟିଂ ପ୍ରଭାବିତ ହେବ। ହେଲେ ଏପରି ଆଶଙ୍କାକୁ ଖାରଜ କରିଛନ୍ତି ସରକାର। ରେଜିମେଣ୍ଟ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବନି। ନୂଆ ଯୋଜନା ଏହି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଅଗ୍ନିବୀରଙ୍କ ପାଇଁ ସେନା ଆହୁରି ଶକ୍ତିଶାଳୀ ହେବ ବୋଲି ସରକାର କହିଛନ୍ତି। ତେବେ ଅଗ୍ନିପଥ ଯୋଜନା ସେନାବାହିନୀର ପ୍ରଭାବକୁ ପ୍ରଭାବିତ କରିବ ବୋଲି ଯେଉଁ ଅଭିଯୋଗ ଆସିଛି, ତାର କୌଣସି ଆଧାର ନାହିଁ ବୋଲି ସରକାର କହିଛନ୍ତି। ସାରା ଦୁନିଆରେ ଯୁବଗୋଷ୍ଠୀଙ୍କ ଉପରେ ସେନା ନିର୍ଭର କରୁଛି। ତେଣୁ 21 ବର୍ଷ ବୟସର ଯୁବଗୋଷ୍ଠୀ ସେନାରେ କାମ କରିବା ଉପରେ ଯେଉଁ ପ୍ରଶ୍ନ ଉଠୁଛି, ତାର ଆଧାର ନାହିଁ ବୋଲି ସରକାର କହିଛନ୍ତି। ସେହିପରି ଏହି ଯୁବଗୋଷ୍ଠୀ ଅବସର ନେବା ପରେ ଆର୍ଥିକ ଲାଭ ପାଇଁ ଆତଙ୍କବାଦୀଙ୍କ ସହ ହାତ ମେଳାଇ ପାରନ୍ତି ବୋଲି ସରକାର କହିଛନ୍ତି। ଆଉ ଏପରି ହେଲେ ଏହା ଭାରତୀୟ ସେନାର ମୂଳ ନୀତି ଏବଂ ଆଦର୍ଶର ଅପମାନ ବୋଲି ସରକାର କହିଛନ୍ତି। ଉଦାହରଣ ଦେବାକୁ ଯାଇ ସରକାର କହିଛନ୍ତି ଯେ ଅନେକ ଅବସରପ୍ରାପ୍ତ ସେନା ଅଧିକାରୀମାନେ ସବୁଥିରେ ପାରଙ୍ଗମ, ହେଲେ ସେମାନେ କେବେ ହେଲେ ଦେଶ ବିରୋଧୀ ସଂଗଠନରେ ସାମିଲ ହେଉଥିବାର ନଜିର ନାହିଁ।